ମୋ ମାର ଖଞ୍ଚ ଭିତରେ ପୁରେଇଦେବି। ମୋ ମାର ଖଞ୍ଚ ପୁରା ଖୋଲି ଦେଇଛି। ଏଇ ତିନି ତିନୋଟି ରକମ ରଖୁଛି। ମୋ ମାର ଖଞ୍ଚ ଭିତରେ ପୁରେଇଦେବି। ମୁଁ ଖାଇବି, ଖାଇବି। ମାନବ ଜୟ ଗୁରୁଦେବ।
କି କହିଲେ ନାଥ? କୁବେର ଅଭିଶାପରେ ପଡ଼ି ସୁଦାମା ଗନ୍ଧର୍ବ?
ହଁ ପ୍ରିୟ, ନର ମାଂସ ଖାଇ ଖାଇ ଶରୀର ନାହିଁ କ୍ଷଣ।
ସ୍ୱାମୀ।
ତୋର ଦେଖିଲେ ନରଦେହ ଖାଦ୍ୟ ଲୋଭରେ ଆସୁଛି ଦୌଡ଼ି। ହେ ଲକ୍ଷ୍ମଣ, ଚିନ୍ତା କରେ ପ୍ରିୟ, ଆସୁ ସେ ରାକ୍ଷସ।
ଏକାବେଳେ ତତେ କରିବି ନିଧନ।
ଖାଇବି, ଖାଇବି। ଏକାବାରେ ହୋଇବେ ତୋର ମାନବ ଏଇ ବୀରଙ୍ଗ ଆରେ କଣ ମାନବ ସାଗରେ ଏଇ ବଡ଼ କଣ୍ଠେ ସଙ୍ଗଗନି ରମଣୀର କରୁଛୁ ପଳାୟନ।
ସାବଧାନ ସାବଧାନ ରାକ୍ଷସ, ଆଉ ବଜ୍ର ହସ୍ତ ଏ ବୀର ଲକ୍ଷ୍ମଣ ଗରିବ ମସ୍ତକ ବିଶ୍ୱ ନେଇ ଖଣ୍ଡନ ଧରିବେ। ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ରାକ୍ଷସ।
ଶ୍ରୀରାମଙ୍କ ଦ୍ୱାରା ପ୍ରତାରଣା କରିଥିଲେ। ଆଜି ପୁଣି କିପରି ଶାନ୍ତ କରୁଅଛି ଆମର ମୂର୍ତ୍ତି। ଲକ୍ଷ୍ମଣ, ଆପଣ ସୌମିତ୍ରୀ, ତୁମେ ଏ ରାକ୍ଷସ କବଳରୁ ମତେ ରକ୍ଷା କର। ଏ ରାକ୍ଷସକୁ ଦେଖିବା କ୍ଷଣି ଆପଣ ସର୍ବାଙ୍ଗ ଶରୀର ଆମର ଭୟରେ ପ୍ରକମ୍ପିତ ହୋଇ ଉଠେ। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ, ରକ୍ଷା କର ମତେ।
କଣ ମାନବ ଦେଖ ତ ଶକ୍ତିର ପରିଚୟ। ଫେରିଲା ପରେ ସମାଜ ସାରା ବନ୍ଧୁ ହେଲା ପରେ ନା ନା ନାଇଁ, ମୁଁ କଦାପି ଛାଡ଼ିଦେବି ଏଇ ଚାଲିଥିଲି ଆକାଶ ସୁନ୍ଦର।
ନାହିଁ ରାକ୍ଷସ, ତୁମେ ସେପରି କର ନାହିଁ। ଦୟାକରି ମୋ ସ୍ୱାମୀ ସୌମିତ୍ରୀକୁ ତୁମେ ଛାଡ଼ି ଦିଅ। ଆହେ ରଘୁନାଥ, ଆହେ ପ୍ରାଣନାଥ ମୋର, ମତେ ଏକା କରି କିପରି ଛାଡ଼ି ଚାଲି ଯାଉଛ ସ୍ୱାମୀ? ରକ୍ଷା କର, ରକ୍ଷା କର ଏ ରାକ୍ଷସ ହସ୍ତରୁ।
ଛାଡ଼ିଦେବି? ନା ନା ନାରୀ, ତା ହେଇପାରିବ ନାହିଁ। ଛାଡ଼ିଦିଅ ମୋର।
ଜୀବନ। କରି ଦଶ ଦିଗ ଶୂନ୍ୟ।
ଆହି।
ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ।
ପୁଣି କାନ୍ଦୁଛ ନାରୀ? କାନ୍ଦିବ କିପରି? କି ସୁନ୍ଦର ଦୃଶ୍ୟ ଖବର ସାରା ମନୋହର। ଏଇ ଦେଖିଲା ଭଳି କିଏ ପରେ କାନ୍ଦିବ? ନା ମହାନାରୀ, ଏ ଦୁର୍ଗମ କଦାପି ଛାଡ଼ିପାରିବି ଚାଲିଯିବି ରାଜମଣ୍ଡପକୁ।
ନା ରାକ୍ଷସ, ତୁମେ ସେପରି କର ନାହିଁ। ଦୟାକରି ମୋ ସ୍ୱାମୀ ସୌମିତ୍ରକୁ ତୁମେ ଛାଡ଼ିଦିଅ। ଏତିକି ଅନୁରୋଧ କରି ପ୍ରସାଦ ଯଦି ରକ୍ଷାର ମୋ ସ୍ୱାମୀ ଦେବ, ତେବେ ସେମାନଙ୍କ ସହ ତୁମେ ମତେ ମଧ୍ୟ ନେଇଯାଅ, ମତେ ମଧ୍ୟ ଭକ୍ଷାପାତ କର।
ପୁଣି କାନ୍ଦୁଛ ନାରୀ? କାନ୍ଦିବ କିପରି? ତୁମର ରାଜକୁମାରୀ ଅତି ସୁନ୍ଦର, ଏ ଘଞ୍ଚ ଅରଣ୍ୟରେ ରହିବ କିପରି?
ଲକ୍ଷ୍ମଣ
ପୁଣି ଏକା?
ସ୍ୱାମୀ,
କିଏ ତୁମକୁ ଦେବ ସ୍ଥାନ?
ସ୍ୱାମୀ,
ପୁଣି ଈଶ୍ୱର ଜ୍ଞାନ କରିବ। ନାରୀ, ତୁମକୁ ବି ଏଥର ଏକା କରି ଛାଡ଼ି ଚାଲିଯିବ ନାହିଁ, ତୁମକୁ ବି ସାଙ୍ଗରେ ନେଇଯିବ।
ଲକ୍ଷ୍ମଣ,
ଆସୁନ,
ନା।
ଆସ, ଆସ।
ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ହଉଛି ସେ ଅଳକାପୁରର ସୁଧର୍ମା ଗନ୍ଧର୍ବ। ମୁଁ ଦିନେ ଆପଣ କଟୁପାକ୍ଷକୁ କରିଥିଲି ଉପହାସ। ସେଇ କଟୁପାକ୍ଷ କ୍ରୋଧରେ ଜର୍ଜିତ ହୋଇ ଭାନୁମତୀକୁ ମୋର ଦେଲେ ଅଭିଶାପ।
ତାପରେ କଣ ହେଲା ସୁଧର୍ମା?
ସେଇ ଅଭିଶାପ ମୁଣ୍ଡେ ମୁଣ୍ଡାଇ ରାକ୍ଷସ ବୃତ୍ତି ନେଇ ରାକ୍ଷସ ବନେ କାଟୁଥିଲି ଦୁଃଖ କଷ୍ଟ ଦିନ କାଳ। ଆଉ କରିଥିଲେ ସ୍ୱୟଂ ଜଗନ୍ନାଥ ହୋଇବେ ଆବିଷ୍କୃତ। ଦାନ ରୂପେ ମାନବ କରେ ବୁଲୁଥିବେ ଗୋଳକ କାନନେ। ପିତୃ ସତ୍ୟ ପାଇ ଆସିଥିବେ 14 ବର୍ଷ ବନବାସ। ଯେବେ ଦେଖିବ ଶ୍ରୀରାମ ହତର, ତେବେ ଅଭିଶାପ ଖଣ୍ଡନ ହେବ ବାଣ। କଣ ତମ ସେ ଗୋଲକପତି ବିଷ୍ଣୁ ପ୍ରଭୁ?
ହଁ ସୁଧର୍ମା, ହଁ, ସେ ଗୋଲକପତି ବିଷ୍ଣୁ। ଦାନବଙ୍କ ଅତ୍ୟାଚାର ସହି ନ ପାରି ପୃଥିବୀ ଯେତେବେଳେ ତ୍ରାହି ତ୍ରାହି ବୋଲି ଡାକ ଦିଅନ୍ତି, ସେହି ସମୟରେ ମୁଁ ଅବତାର ଗ୍ରହଣ କରେ ଏବଂ ରାମଙ୍କ ପ୍ରାଦୁର୍ଭାବ ସହି ନ ପାରି ପୃଥିବୀ ଯେତେବେଳେ ତ୍ରାହି ତ୍ରାହି ବୋଲି ଡାକ ଦେଲେ, ସେହି ସମୟରେ ଅଯୋଧ୍ୟା ନରେଶ ଦଶରଥଙ୍କ ଗୃହେ ସପ୍ତମ ଅବତାରେ ରାମ ନାମେ ହୋଇଅଛି ଜାତ।
ପ୍ରଭୁ, ତୁମରି ଦର୍ଶନ ସକାଶେ ଜୀବନ ମୋର ଧନ୍ୟ ହେଲା। ଆସନାଥ, ଆଶୀର୍ବାଦ ଦିଅ, ଯାଏ ମୁଁ ସ୍ୱର୍ଗପୁରେ ଯାତ୍ରା କରି। ଶ୍ରୀଚରଣ ପାଦେ କୋଟି ପ୍ରଣାମ ପ୍ରଭୁ।
ହଁ ସୁଧର୍ମା, ପାପ କର୍ମ କଲେ ହୁଏ ନିବୃତ୍ତ, ଯାଅ ତମେ ସ୍ୱଧର୍ମକୁ।
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ।